ରାଷ୍ଟ୍ରପତିଙ୍କ ଗସ୍ତ ଖବରରୁ ଆରମ୍ଭ କରିବା ଖବର। ଆଗାମୀ 10 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ମାର୍ଗ ସୁଗମ କରିବା ପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ତନ୍ମଧ୍ୟରୁ ଏସ୍ପି ଏବଂ କମାଣ୍ଡାଣ୍ଟ ର୍ୟାଙ୍କର 5 ଜଣ ଅଧିକାରୀଙ୍କ ସମେତ ଅତିରିକ୍ତ ଏସ୍ପି ର୍ୟାଙ୍କର 7 ଜଣ, ଡିଏସ୍ପି ର୍ୟାଙ୍କର 18 ଜଣ, ଇନ୍ସପେକ୍ଟର ର୍ୟାଙ୍କର 30 ଜଣ ଅଧିକାରୀ ନିୟୋଜିତ ରହିବେ। ଏହା ବ୍ୟତୀତ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ର୍ୟାଙ୍କର 110 ଜଣ ଏବଂ 300 ଗୃହରକ୍ଷୀଙ୍କୁ ରାଷ୍ଟ୍ରପତି ଗସ୍ତ ସମୟରେ ନିୟୋଜିତ କରାଯିବ। ଏନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ଖବରରୁ ଆରମ୍ଭ କରିବା ଖବର। ଆଗାମୀ 10 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ମାର୍ଗ ସୁଗମ କରିବା ପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ତନ୍ମଧ୍ୟରୁ ଏସ୍ପି ଏବଂ କମାଣ୍ଡାଣ୍ଟ ର୍ୟାଙ୍କର 5 ଜଣ ଅଧିକାରୀଙ୍କ ସମେତ ଅତିରିକ୍ତ ଏସ୍ପି ର୍ୟାଙ୍କର 7 ଜଣ, ଡିଏସ୍ପି ର୍ୟାଙ୍କର 18 ଜଣ, ଇନ୍ସପେକ୍ଟର ର୍ୟାଙ୍କର 30 ଜଣ ଅଧିକାରୀ ନିୟୋଜିତ ରହିବେ। ଏହା ବ୍ୟତୀତ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ର୍ୟାଙ୍କର 110 ଜଣ ଏବଂ 300 ଗୃହରକ୍ଷୀଙ୍କୁ ରାଷ୍ଟ୍ରପତି ଗସ୍ତ ସମୟରେ ନିୟୋଜିତ କରାଯିବ। ଏନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।